କ୍ୟାମେରା ପାଖରେ ଦେଖେଇ ଦେଉଛି, କେତେ ସୁନ୍ଦର ଆଉ ପରଫେକ୍ଟ ହେଇଛି। ନମସ୍କାର। ପୂଜା ପର୍ବପର୍ବାଣୀରେ ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ମିଠାର ଅପସନ୍ ହେବ, ଯେଉଁଟାକି ଖାଇବାରେ ଟେଷ୍ଟି ହେବ ହିଁ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେବ। ଆଉ କ'ଣ କଲେ ବାଦାମର ଚିକି ଆପଣଙ୍କର ପରଫେକ୍ଟ ବନିବ, ମୁଁ ଆଜି ଭିଡ଼ିଓରେ ଦେଖେଇଛି। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଗ୍ୟାସରେ ଗୋଟେ କଡ଼େଇ ବସେଇ ଦେଇଛି। ତାକୁ ହାଲକା କିଛି ଗରମ କଲା ପରେ ସେଥିରେ ନେଇଯିବା ଗୋଟେ କପ୍ ପାଖାପାଖି ବାଦାମ। ଭାଜିବା ସମୟରେ ଆପଣ ଯେଉଁ କଡ଼େଇ ବା ତାୱା ନେବେ ଭାଜିବା ପାଇଁ, ସେଇଟା ଟିକେ ମୋଟା ତଳ ଥିବା ବାଲା ଜାଗାରେ ହିଁ ଭାଜିବେ, ଯାହାଦ୍ୱାରା ବାଦାମଟି ବହୁତ ଶୀଘ୍ର ପୋଡ଼ିବନି ଆଉ ଆପଣଙ୍କର ବଢ଼ିଆ ସୁନ୍ଦର ଭାବରେ ଭାଜି ହେଇଯିବ। ଧ୍ୟାନ ଦେବେ, ଆପଣ ନେଇଥିବା ବାଦାମଟି ଭଲ ହେବା ଦରକାର। ତା ମଧ୍ୟରେ ଯଦି ଟିକେ ନଷ୍ଟ ହେଇଯାଇଥିବ ବା ତେଲିଆ ବାଦାମ ଥିବ, ତାକୁ ଆଗେ ଆପଣ ବାଛିକି କାଢ଼ିଦେବେ। ନହେଲେ ଏହିପରି ବାଦାମ ଦ୍ୱାରା ଚିକିଟି ଆପଣଙ୍କର ଟେଷ୍ଟ ଏକଦମ ବିଗିଡ଼ିଯିବ। ତେଣୁ ଆପଣ ବାଦାମ ନେବା ପୂର୍ବରୁ ଭଲ ଭାବରେ ବାଦାମଟିକୁ ବାଛି ନେବେ। ଆପଣ ଏଠି ଚାହିଁଲେ ନିଜ ହିସାବରେ ଅଧିକା କ୍ୱାଣ୍ଟିଟିର ମଧ୍ୟ ବାଦାମ ନେଇପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ, ମୁଁ ଦେଖେଇଥିବା ରେସିପିରେ ଆପଣ ଭାଗ ମାପ ଠିକ୍ରେ ନେବେ। ଲୋ ଫ୍ଲେମ୍ରେ ବାଦାମଟିକୁ ଆମେ ଭାଜିଦେବା ପ୍ରଥମେ। ଆପଣ ହାଇ ଫ୍ଲେମ୍ରେ ଆକୁ ଭାଜିବେନି, ନହେଲେ ଏଇଟା ଭାଜି ହେବନି ଆଉ ବାହାରୁ ପୋଡ଼ି ମଧ୍ୟ ଯିବ। ଦେଖନ୍ତୁ, ବାଦାମଟି ଆଗ ଅପେକ୍ଷା କାଫି ସୁନେଲି ରଙ୍ଗ ହେଇଯାଇଛି। ଏଥିରେ ହାଲକା ଫୁଟିଆ ଷ୍ଟାର୍ଟ ହେଲାଣି ଆଉ ହାଲକା ୟାର ବାସ୍ନା ମଧ୍ୟ ଆସିଲାଣି। ଏହିପରି ସୁନ୍ଦର ଭାବରେ ଭାଜିଦେବେ। ଗୋଟେ ଜାଲିବାଲା ଜାଗାରେ ମୁଁ କାଢ଼ି ଦେଇଛି, କଢ଼େଇରୁ ବାହାର କରିଦେଇଛି ବାଦାମ ଭଜାଟିକୁ। ୟାକୁ ଥଣ୍ଡା ହେଇଯିବାକୁ କିଛି ସମୟ ଛାଡ଼ିବା। ଥଣ୍ଡା ହେଲା ପରେ ୟାକୁ ଆମେ ଚୋପା ଛଡ଼େଇଦେବା। ଜଲ୍ଦି ଚୋପା ଛଡ଼େଇବାକୁ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହୁଛି। ଏହିପରି ଭାବରେ ଗୋଟେ ଟାୱେଲ୍ ନେବେ। ଆମେ ସୁନ୍ଦର ଭାବରେ ଗୋଟେ ଟାୱେଲରେ ଘଷି ଘଷିକି ଚୋପା ଛଡ଼େଇଦେବା ବା ହାତରେ ବି ଆପଣ ଘଷିକି ଚୋପା ଛଡ଼େଇ ପାରିବେ। କଡ଼େଇଟିକୁ କିଛି ସମୟ ଗରମ ହେବାକୁ ଦେବା ଗ୍ୟାସ୍ ଅନ୍ କରିକି। ସେଥିରେ ନେଇଯିବା ମୋଟାମୋଟି ହାଫ୍ କପ୍ର ଗୁଡ଼। ଆପଣ ଯଦି ଓଜନ ହିସାବରେ ଦେଖନ୍ତି, ତାହେଲେ 75 ଗ୍ରାମର ଗୁଡ଼ ନେଇଯିବେ। ଧ୍ୟାନ ଦେବେ, ଆପଣ ଯେଉଁ ଗୁଡ଼ଟି ନେଉଛନ୍ତି ସେ ଗୁଡ଼ଟି କୌଣସି ସ୍ପେଶାଲ ଗୁଡ଼ ନ ହେଇଥିଲେ ଭଲ। ସାଧାରଣ ଦୋକାନରେ ମିଳୁଥିବା ଗୁଡ଼ଟି ହିଁ ୟୁଜ୍ କରିବେ, ଆପଣଙ୍କ ଚିକିଟି ଭଲ ଭାବରେ ବନିପାରିବନି। ତାକୁ ପାରିବେ ଯଦି ଟିକେ ଗୁଣ୍ଡ କରିଦେବେ, ନହେଲେ ଏମିତି ବି କଡ଼େଇରେ ତରଳିଯିବ। ନେଇଯିବା ସେଥିରେ 2 ଚାମଚର ପାଣି, ନହେଲେ ଗୁଡ଼ଟି ତଳେ ଲାଗିଯାଇପାରେ। ଗରମରେ ଗୁଡ଼ଟି ଧୀରେ ଧୀରେ ଏହିପରି ତରଳିବାକୁ ଲାଗିବ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ହିଁ ରଖିବେ, ବେଶୀ ହାଇ କରିବେନି, ନହେଲେ ଏଇଟା ପୋଡ଼ିଯାଇପାରେ। ଚିକି କରିବା ସମୟରେ ଗୁଡ଼ ପାଗ କରିବାଟା ହିଁ ମେନ୍। ଆପଣ ଯଦି ଗୁଡ଼ ପାଗଟି ପରଫେକ୍ଟଲି କରିଦେଲେ, ତାହେଲେ ଆପଣଙ୍କର ଚିକି ବହୁତ ବଢ଼ିଆ ହେବ। ତେଣୁ ମେନ୍ ହେଉଛି ଗୁଡ଼ ପାଗଟି କେମିତି ହେଉଛି, ଆକୁ ଭଲସେ ଦେଖନ୍ତୁ। ସୁନ୍ଦର ଭାବେ ଫେଣ ବାହାରିବା ଷ୍ଟାର୍ଟ ହେଲାଣି। ୟାକୁ ଏମିତି କଣ୍ଟିନ୍ୟୁଅସ୍ ଆମେ ଗୋଳେଇ ଗୋଳେଇ ପାଗ କରିବା। ୟାକୁ ଛାଡ଼ିବେନି, ନହେଲେ ତଳୁ ଲାଗିଯିବ। ୟାକୁ ଏମିତି ମଝିରେ ମଝିରେ ଗୋଳେଇ ଦେଉଥିବେ। ଗୁଡ଼ଟି ତରଳି ଯିବା ପରେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚର ଗୁଆ ଘିଅ ବା ଦେଶୀ ଘିଅ। ଏହାଦ୍ୱାରା ଆମ ଚିକିରେ ସାଇନ୍ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଟା ଟିକେ ଟିକେ ଗାଢ଼ା ହେଇ ଆସିଲାଣି। ମୁଁ ଏମିତି ଚାମଚରେ ଟେକିଲେ ଏଇଟା ରହି ରହିକି ପଡ଼ୁଛି, କିନ୍ତୁ ୟାକୁ ଆହୁରି ଟିକେ ଗାଢ଼ା କରିବାକୁ ପଡ଼ିବ। ଦେଖନ୍ତୁ, ଗୁଡ଼ ପାଗଟି ହେଲାଣି କି ନାହିଁ ଜାଣିବା ପାଇଁକି ସବୁଠୁ ଭଲ ଉପାୟ ହେଉଛି, ଏହିପରି ଗୋଟେ ବାଟିରେ ଆପଣ ପାଣି ନେଇଯିବେ ଆଉ ସେଥିରେ ଗୋଟେ ଡ୍ରପ୍ର ଗୁଡ଼ ଦେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆମର ଏଇ ପାଣି ବାଲା ଜାଗାରୁ ମୁଁ ଗୁଡ଼ଟି କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଏମିତି ଟାଣିଲେ ଛିଡ଼ୁଛି, ତେଣୁ ଏଇଭଳିଆ ନୁହେଁ, ଆଉ ଟିକେ ୟାକୁ ହେବ ପାଗଟି। ଏମିତି ଦେଖନ୍ତୁ, ଚୁଇଙ୍ଗମ୍ ଭଳିଆ ହେଇଗଲା। ଏଇଭଳିଆ ହେବନି। ଏଇଭଳିଆ ଯଦି କରିକି ଆପଣ ଚିକି କରିବେ, ତାହେଲେ ଆପଣଙ୍କର ଏଇଟା ଦାନ୍ତରେ ଚିପକିବ ଆଉ ଜମା ଭଲ ଲାଗିବନି। ତେଣୁ ୟାକୁ ଆଉ ଟିକେ ଆମେ ସମୟ ଏମିତି ଗୁଡ଼ ପାଗଟିକୁ କରିବାକୁ ପଡ଼ିବ। ଏଇ ସମୟରେ ଆପଣ ଟିକେ ସାବଧାନ ରହିବେ, କାହିଁକି ନା ୟାକୁ ଛାଡ଼ିଦେଲେ ଏଇଟା ପୋଡ଼ିଯିବ ଆଉ ଆପଣଙ୍କର ଜମାରୁ ବି ଭଲ ହେବନି ଚିକିଟି। ତେଣୁ ଏଇ ସମୟରେ ଆପଣ ସାବଧାନ ରହିବେ। ଏବେ ଆଉ ଥରେ ପରୀକ୍ଷା କରିବା। କଲର୍ ମଧ୍ୟ ଆଗ ଅପେକ୍ଷା କାଫି ବଦଳିଗଲାଣି। ବାସ୍, ଦେଖନ୍ତୁ, ଏବେ ଟାଣ ହେଇଗଲାଣି। ଏହିପରି ଭାଙ୍ଗି ଯାଉଥିବ ଯେମିତି ଆପଣ ପାଗ କରିବେ। ଦେଖନ୍ତୁ, ଏଇଟା ଭାଙ୍ଗି ହେଉଛି। ତ ଏଇଟା ହେଉଛି ପରଫେକ୍ଟ ଟାଇମ୍। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଏମିତି ବି ବାଦାମ ନେଇପାରନ୍ତି, ଗୋଟା ବାଦାମରେ ବି ଚିକି କରିପାରନ୍ତି, କିନ୍ତୁ ହାଲକା ଟିକେ ଦରଦର କୋଟା କରିଦେଲେ କ'ଣ ନା ଟେକ୍ସଚର ବି ବଢ଼ିଆ ଆସିବ। ସବୁଗୁଡ଼ିକ କରିବା ଦରକାର ନାହିଁ, ଅଳ୍ପ କିଛିଟା କରିଦେଲେ ଯଥେଷ୍ଟ। ଦେଖନ୍ତୁ, ଏଇ ଗୁଡ଼ ପାଗ ଥିବା କଡ଼େଇ ଭିତରେ ବାଦାମ ଗୁଡ଼ିକ ଆମେ ବର୍ତ୍ତମାନ ଆଡ଼୍ କରିଦେବା। ଡେରି ନକରି ଫଟାଫଟ ୟାକୁ ଗୋଳେଇବେ, କାରଣ ଏଇଟା ବହୁତ ଜଲ୍ଦି ବସିଯିବ। ଘିଅରେ ପ୍ଲେଟ୍ଟିକୁ ଆମେ ଗ୍ରୀସିଂ କରିଦେବା ଆଉ ୟା ଭିତରେ ଆମେ ଗୁଡ଼ ପାଗ ଥିବା ବାଦାମକୁ କାଢ଼ିଦେବା। ଧ୍ୟାନ ଦେବେ, ଜମା ଲେଟ୍ କରିବେନି, ନହେଲେ ଏଇଟା ଜଲ୍ଦି ସେଟ୍ ହେଇଯିବ। ଫଟାଫଟ ଏମିତି ଟିକେ ପାଣି ହାତ ଲଗେଇକି ସେପ୍ ଦେଇଦେବେ ବା କୌଣସି ସ୍ପାଚୁଲା ସାହାଯ୍ୟରେ ମଧ୍ୟ ଆପଣ ୟାକୁ ସେପ୍ ଦେଇଦେବେ। ପରେ ହାର୍ଡ଼ ହେଇଗଲେ ଆଉ କାଟି ପାରିବାନି। ଯେତେବେଳେ ହାଲକା ଉଷୁମ ଥିବ, ସେଇ ସମୟରେ ୟାକୁ ଯେମିତି ସେପ୍ ଦେବାକୁ ଚାହୁଁଥିବେ, ସେଇଭଳିଆ ସେପ୍ ଆପଣ ଦେଇପାରିବେ। ମୁଁ ଜାଲି ଥିବା ବାଲା ଜାଗାରେ ଏଇଥିପାଇଁ କଲି, ଜଲ୍ଦି ଏଇଟା ସେଟ୍ ହେଇଯିବ, ଆମକୁ ବେଶୀ ସମୟ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବନି। ବାସ୍, ୟାକୁ ଆପଣ ଥଣ୍ଡା କରିବା ପାଇଁ ଏମିତି ପବନରେ ମଧ୍ୟ ଛାଡ଼ିପାରନ୍ତି, ନହେଲେ ଟିକେ ଫ୍ରିଜରେ ରଖିଦେଲେ ବି ଜଲ୍ଦି ଏଇଟା ସେଟ୍ ହେଇଯିବ। ଚିକିଟି ଯେତେବେଳେ ସେଟ୍ ହେଇଯିବ, ଆପଣ ତାକୁ ସାଙ୍ଗେ ସାଙ୍ଗେ ଖାଇପାରିବେ, ନହେଲେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ।